ନମ୍ବର 1, ଆମେ ନେବୁନି ବେତନ, ସରକାରୀ ବିଭାଗର ପରାମର୍ଶଦାତା। ବେତନ ନେବେନି ପରାମର୍ଶଦାତା। ଅବୈତନିକ ଭାବେ କାମ କରିବେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ବିଭିନ୍ନ ସରକାରୀ ବିଭାଗର ପରାମର୍ଶଦାତା। ନିଜ ନିଜ କାମ ପାଇଁ କୌଣସି ବେତନ ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଜରିଆରେ ଏକଥା ଜଣାଇଛନ୍ତି। ଜନତାଙ୍କ ସେବା ପାଇଁ କୌଣସି ଦରମା କିମ୍ବା ପାରିତୋଷିକ ନେବେ ନାହିଁ ବୋଲି ପରାମର୍ଶଦାତାମାନେ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଜନତାଙ୍କ ସେବାର ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାମର୍ଶଦାତାମାନେ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ଲୋକଙ୍କ ସେବା ହିଁ ନେତାଙ୍କ ମୂଳ ଧର୍ମ। ନବୀନ ସରକାରଙ୍କ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେଡି ନେତା ଆଉ ଏବେ ବିଭିନ୍ନ ବିଭାଗର ପରାମର୍ଶଦାତାମାନେ ଲୋକଙ୍କ ସେବାରେ ସମର୍ପିତ ଅଛନ୍ତି। ନମ୍ବର 2, 7 ଲକ୍ଷ କଶ୍ମୀରବାସୀଙ୍କ ପକ୍ଷରୁ ହଷ୍ଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ କଶ୍ମୀରୀ ପଣ୍ଡିତ ସମୂହ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆମେରିକାର ଟେକ୍ସାସ ପ୍ରଦେଶର ହଷ୍ଟନ ସହରରେ ପହଞ୍ଚି ଆମେରିକାରେ ରହୁଥିବା ଜଣେ କଶ୍ମୀରୀ ପଣ୍ଡିତ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ସେ 7 ଲକ୍ଷ କଶ୍ମୀରବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ଲାଗି ପ୍ରଥମେ ତାଙ୍କର ହାତରେ ଚୁମ୍ବନ ଦେଇଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ସେ ପ୍ରଶଂସା କରିବା ସହ ରାଜ୍ୟର ବିକାଶ ପାଇଁ ମୋଦିଙ୍କ ପ୍ରତିଟି ନିଷ୍ପତ୍ତିରେ ମୋଦିଙ୍କୁ ସାଥ ଦେବେ ବୋଲି କହିଛନ୍ତି। ମୋଦିଙ୍କ ସହ ସାକ୍ଷାତ କରିବା ପରେ ସୁରିନ୍ଦର କୌଲ କହିଛନ୍ତି, 7 ଲକ୍ଷ କଶ୍ମୀରବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଜମ୍ମୁ କାଶ୍ମୀରକୁ ଶାନ୍ତ ଏବଂ ବିକାଶ ପଥରେ ଆଗେଇ ନେବା ଲାଗି ସମସ୍ତେ ଚାହୁଁଛନ୍ତି। ନମ୍ବର 3, ଉଡ଼ାଣ ସମୟରେ ଝଡ଼ ବତାସରେ କ୍ଷତିଗ୍ରସ୍ତ ହେଲା ଦୁଇ ଏୟାର ଇଣ୍ଡିଆ ବିମାନ, ଘଟଣାର ତଦନ୍ତ ଆରମ୍ଭ। ଉଡ଼ାଣ ସମୟରେ ଭୀଷଣ ଝଡ଼ ବତାସରେ ସମ୍ମୁଖୀନ ହୋଇ କ୍ଷତିଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆର ବିମାନ ନମ୍ବର AI 467ର କ୍ରୁ ମେମ୍ବରମାନଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି ଏୟାର ଇଣ୍ଡିଆ। AI 467 number Airbus 320 ନୂଆଦିଲ୍ଲୀରୁ ବିଜୟୱାଡ଼ା ମଧ୍ୟରେ ଚଳାଚଳ କରୁଥିଲା। ଘଟଣାଟି ଘଟିଥିଲା ସେପ୍ଟେମ୍ବର 17 ତାରିଖ ଦିନ। କିନ୍ତୁ ପାଇଲଟ ଏବଂ କ୍ରୁ ମେମ୍ବରମାନେ ନିୟମାନୁସାରେ ଘଟଣା ସଂକ୍ରାନ୍ତରେ ଏୟାରଲାଇନ୍ର ଫ୍ଲାଇଟ୍ ସେଫ୍ଟି ଡିପାର୍ଟମେଣ୍ଟକୁ ଜଣାଇ ନଥିଲେ। ଏହି କାରଣରୁ ତଦନ୍ତ ଆରମ୍ଭ ହୋଇଛି ବୋଲି ଏୟାର ଇଣ୍ଡିଆର ଅଧିକାରୀମାନେ କହିଛନ୍ତି। ନମ୍ବର 4, 2 ଦିନ ପରେ ପ୍ରବଳ ବର୍ଷା ସମ୍ଭାବନା। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ କହିଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାକୁ ବଜ୍ରପାତ ଆଶଙ୍କା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, କଟକ, ଢେଙ୍କାନାଳ, ନୟାଗଡ଼, ଜଗତସିଂହପୁର, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ରହିଛି। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଅନୁଗୁଳ, କେନ୍ଦ୍ରାପଡ଼ା, ଗଞ୍ଜାମ, ନୟାଗଡ଼ ଓ ବାଲେଶ୍ୱର ଆଦି ଜିଲ୍ଲାରେ 23ରୁ 24 ତାରିଖ ମଧ୍ୟରେ ବଜ୍ରପାତ ଆଶଙ୍କା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ମୋ ବିଚ୍ ଅଭିଯାନକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ବି ପ୍ରଶଂସା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ବିଚ୍ ଅଭିଯାନ ଏକ ମହତ ଲକ୍ଷ୍ୟ ନେଇ କରାଯାଉଛି। ଆଜିର ଆୟୋଜନ ନିଶ୍ଚିତ ପକ୍ଷେ ଏହାର ଲକ୍ଷ୍ୟ ପୂରଣ କରିବ। ଏହା କେବଳ ରାଜ୍ୟ ନୁହେଁ, ପୁରା ବିଶ୍ୱକୁ ସଚେତନର ବାର୍ତ୍ତା ଦେବ। ଏହି ଅଭିଯାନରେ ସାମିଲ ହେବା ସହ ଅନ୍ୟମାନଙ୍କୁ ବି ଏଥିରେ ସାମିଲ କରିବାକୁ ଚେଷ୍ଟା କରିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 6, ପୁଣି କାର୍ଯ୍ୟକ୍ଷମ ହେଲାଣି ଭାରତୀୟ ବାୟୁସେନାର ବୋମା ମାଡ଼ରେ ବିଧ୍ୱସ୍ତ ବାଲାକୋଟର ଜୈଶ ତାଲିମ କେନ୍ଦ୍ର। ଭାରତୀୟ ବାୟୁସେନା ଜେଟ୍ର ବୋମା ମାଡ଼ରେ ବିଧ୍ୱସ୍ତ ହେବାର ପ୍ରାୟ 7 ମାସ ପରେ ପାକିସ୍ତାନର ବାଲାକୋଟଠାରେ ଥିବା ଜୈସେ ମହମ୍ମଦ ସନ୍ତ୍ରାସବାଦୀ ତାଲିମ କେନ୍ଦ୍ର ପୁଣି ସକ୍ରିୟ ହୋଇଉଠିଛି। ଜମ୍ମୁ ଓ କାଶ୍ମୀର ଏବଂ ଭାରତର ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆକ୍ରମଣ କରିବାକୁ ସେଠାରେ 40 ଜଣ ଜିହାଦୀଙ୍କୁ ତାଲିମ ଦିଆଯାଉଥିବା କଥା କୁହାଯାଉଛି। ଅଗଷ୍ଟ 5 ତାରିଖ ଦିନ ଭାରତ ସରକାର ଜମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରୁଥିବା ସମ୍ବିଧାନର ଧାରା 370 ଉଚ୍ଛେଦ କରି ଲଦାଖକୁ ଅଲଗା କରିବା ପରେ ପାକିସ୍ତାନର ସହଯୋଗରେ ପୁଣି ସେ ସନ୍ତ୍ରାସବାଦୀ ପ୍ରତିଷ୍ଠାନର ନବୀକରଣ ହୋଇଛି। ଭାରତ ଉପରେ ଆକ୍ରମଣ କରିବା ଲାଗି ସନ୍ତ୍ରାସବାଦୀମାନଙ୍କୁ ସୁବିଧା ଦେଇ ଇସଲାମାବାଦ ସେମାନଙ୍କ ଉପରୁ କଟକଣା କୋହଳ କରିଛି। ନମ୍ବର 7, ମୋବାଇଲ ସେବା ସ୍ୱାଭାବିକ ହେବାକୁ ଆଉ 2 ଦିନ। ଦିନକୁ 15 ଲକ୍ଷ ଟଙ୍କା ରାଜସ୍ୱ ହରାଉଛି ବିଏସ୍ଏନ୍ଏଲ୍। ଲ୍ୟାଣ୍ଡଲାଇନ୍ ଯୋଗାଯୋଗ ବିଳମ୍ବ ହେବ। ଆଉ ଦିନେ କିମ୍ବା 2 ଦିନ ମଧ୍ୟରେ ବିଏସ୍ଏନ୍ଏଲ୍ ମୋବାଇଲ ସେବା ସ୍ୱାଭାବିକ ହେବ। ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସୁବିଧା ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ। କିନ୍ତୁ ଲ୍ୟାଣ୍ଡଲାଇନ୍ ସେବା ସ୍ୱାଭାବିକ ହେବାକୁ ଆହୁରି 3 ଦିନ ଲାଗିପାରେ ବୋଲି ବିଏସ୍ଏନ୍ଏଲ୍ର ବଜ୍ରକପାଟି ଶାଖାର ମହାପ୍ରବନ୍ଧକ ହରିଶ୍ଚନ୍ଦ୍ର ମହାନ୍ତି ସୂଚନା ଦେଇଛନ୍ତି। ତେବେ କାର୍ଯ୍ୟାଳୟରେ ହୋଇଥିବା ଅଗ୍ନିକାଣ୍ଡରେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲେ ବି ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହୋଇଥିବା କୁହାଯାଇଛି। ଦିନକୁ ହାରାହାରି 15 ଲକ୍ଷ ଟଙ୍କାର ରାଜସ୍ୱ ଆୟ ହେଉଥିବା ବେଳେ ଏବେ 2 ଦିନରେ ପ୍ରାୟ 30 ଲକ୍ଷ ଟଙ୍କା ରାଜସ୍ୱ କ୍ଷତି ହୋଇଥିବା ସୂଚନା ଦିଆଯାଇଛି। ନମ୍ବର 8, ଓଡ଼ିଶା ଗସ୍ତରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କହିଲେ, ପୋଲାଭରମ ପ୍ରକଳ୍ପ ବିବାଦର ସମାଧାନ ପାଇଁ ଉଦ୍ୟମ କରିବି। ଆଜି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ।
ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ପ୍ରଥମେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ବି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି ଯେ ସେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମଧ୍ୟରେ ପୋଲାଭରମ ପ୍ରକଳ୍ପକୁ ନେଇ ଚାଲିଥିବା ବିବାଦ ସମାଧାନ ପାଇଁ ଉଦ୍ୟମ କରିବେ। ନମ୍ବର 9, ଭୁବନେଶ୍ୱର ବଜାରରେ ପିଆଜ ଦର 50 ଡେଇଁଲା। ଶନିବାର ଭୁବନେଶ୍ୱର ବଜାରରେ ପିଆଜ ଦର 50 ଟଙ୍କାକୁ ଡେଇଁ ଯାଇଛି। ମୁମ୍ବାଇ, ବେଙ୍ଗାଲୁରୁ ଓ କୋଲକାତାରେ ଖୁଚୁରା ଦର 50 ଟଙ୍କା। ଦିଲ୍ଲୀରେ ଖୁଚୁରା ଦର 60 ଟଙ୍କାକୁ ଟପିଛି। ଭୁବନେଶ୍ୱରର ଛୋଟ ଛୋଟ ଖୁଚୁରା ବଜାରରେ ମଧ୍ୟ ପିଆଜ କିଲୋ 60 ଟଙ୍କାରେ ବିକ୍ରି ହେଲାଣି। ପାଇକାରୀ ଦର ହୁ ହୁ ହୋଇ ବୃଦ୍ଧି ପାଇଥିବାରୁ ଖୁଚୁରା ବଜାରରେ ଆପେ ଆପେ ପିଆଜ ଦରର ତାତି ବଢ଼ିବାରେ ଲାଗିଛି। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ଓ 2015 ମସିହାରେ ହୋଇଥିବା ସର୍ବୋଚ୍ଚ ଦର 80 ଟଙ୍କାକୁ ଛୁଇଁବ ବୋଲି ବ୍ୟବସାୟୀମାନେ କହିଲେଣି। ରପ୍ତାନୀ କଟକଣାକୁ ବାଦ୍ ଦେଲେ ପିଆଜ ଦର ନିୟନ୍ତ୍ରଣ କରିବା ପାଇଁ ଅନ୍ୟ କିଛି ବିକଳ୍ପ ନାହିଁ ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 10, 11 ଅଙ୍କ ବିଶିଷ୍ଟ ହେବ ମୋବାଇଲ ନମ୍ବର, ଲୋକଙ୍କଠାରୁ ମତାମତ ଲୋଡ଼ିଲା ଟ୍ରାଇ। ଦେଶରେ ଏବେ ମୋବାଇଲ ନମ୍ବର 10 ଅଙ୍କ ବିଶିଷ୍ଟ ରହିଛି। ଆଗାମୀ ଦିନରେ ଦେଶରେ ମୋବାଇଲ ଟେଲିଫୋନ୍ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଟେଲି ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ମୋବାଇଲ ନମ୍ବରକୁ 11 ଅଙ୍କ ବିଶିଷ୍ଟ କରିବା ଲାଗି ଯୋଜନା କରୁଛି। ତେବେ ଏଥିପାଇଁ ଟ୍ରାଇ ଲୋକଙ୍କ ମତାମତ ଲୋଡ଼ିଛି। ଜାତିସଂଘର ରିପୋର୍ଟ ଅନୁଯାୟୀ 2027 ସୁଦ୍ଧା ଭାରତ ବିଶ୍ୱର ଜନବହୁଳ ରାଷ୍ଟ୍ର ତାଲିକାର ଶୀର୍ଷରେ ରହିବ। ଲୋକସଂଖ୍ୟାରେ ଚୀନକୁ ଭାରତ ଅତିକ୍ରମ କରିଯିବ। ତେବେ ଏତେ ସଂଖ୍ୟକ ଲୋକମାନଙ୍କୁ 10 ଅଙ୍କ ବିଶିଷ୍ଟ ନମ୍ବର ଦେବା ଅସମ୍ଭବ। ନମ୍ବର 11, ଚିନ୍ମୟାନନ୍ଦଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ଯୁବତୀ ଗିରଫ ହେବେ। ବିଜେପି ନେତା ଚିନ୍ମୟାନନ୍ଦଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ସେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଏବେ ଅଭିଯୋଗ ଆଣିଥିବା ପୀଡ଼ିତା ଜେଲ୍ ଯାଇପାରନ୍ତି। ଯୌନ ନିର୍ଯାତନା ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ତଦନ୍ତ ବେଳେ ପୀଡ଼ିତାଙ୍କ ବିରୋଧରେ ଏମିତି କିଛି ପ୍ରମାଣ ପାଇଛି ବୋଲି ସୂଚନା ରହିଛି। ଚିନ୍ମୟାନନ୍ଦଙ୍କଠୁ ଟଙ୍କା ଆଦାୟ କରିବା ପାଇଁ ପୀଡ଼ିତାଙ୍କ ବନ୍ଧୁ ସଞ୍ଜୟ ସିଂ ଏବଂ ଦୁଇ କକା ପୁଅ ଧମକ ଚମକ ଦେଇଥିବାର ପ୍ରମାଣ ଏସ୍ଆଇଟିକୁ ମିଳିଥିବା ସୂଚନା ରହିଛି, ଯେଉଁଥିରେ ପୀଡ଼ିତା ମଧ୍ୟ ନିଜେ ସାମିଲ ରହିଥିବା ସୂଚନା ରହିଛି। ନମ୍ବର 12, ପ୍ଲାଷ୍ଟିକ ମୁକ୍ତ ଦେଶ ପାଇଁ ଆହ୍ୱାନ କରିବା ପରେ ପ୍ଲାଷ୍ଟିକ ଥାଳିରେ ଖାଇଲେ ନେତା ଓ ବାବୁ। ରାଜସ୍ଥାନର ରାଜଧାନୀ ଜୟପୁରରେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଜିଲ୍ଲା ପରିଷଦ ବୈଠକ ହୋଇଥିଲା। ଆଗାମୀ ଦିନରେ ଜିଲ୍ଲା ପରିଷଦରେ ପ୍ଲାଷ୍ଟିକ ବ୍ୟବହାର ହେବ ନାହିଁ ବୋଲି ସଂକଳ୍ପ ନିଆଯାଇଥିଲା। ଏହି ବୈଠକରେ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ଜିନିଷ ନେବା ଆଣିବା ପାଇଁ କପଡ଼ା ବ୍ୟାଗ, ପାଣି ପିଇବା ପାଇଁ କାଚ ଗ୍ଲାସ ବ୍ୟବହାର ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ କିଛି ସମୟ ପରେ ବୈଠକରେ ଯୋଗ ଦେଇଥିବା ବ୍ୟକ୍ତି ଯେତେବେଳେ ଖାଇବା ପାଇଁ ଆସିଥିଲେ, ସେତେବେଳେ ପ୍ଲାଷ୍ଟିକ ଥାଳି ଧରିଥିବାର ଦେଖିବାକୁ ମିଳିଥିଲା, ଯାହାକି ବୈଠକର ପୋଲ୍ ଖୋଲି ଦେଇଥିଲା। ନମ୍ବର 13, ଅପେକ୍ଷା, ଲାହୋର ଓ କରାଚିରେ ତ୍ରିରଙ୍ଗା ଉଡ଼ିବ। ତ୍ରିରଙ୍ଗାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବଡ଼ ବୟାନ। କହିଲେ, ଅଖଣ୍ଡ ଭାରତ ଓ ବନ୍ଦେ ମାତରମକୁ ସ୍ୱୀକାର କରୁନଥିବା ବ୍ୟକ୍ତିଙ୍କର ଦେଶରେ ରହିବାର ଅଧିକାର ନାହିଁ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସେହି ଦିନକୁ ଅପେକ୍ଷା କରିଛି, ଯେଉଁଦିନ ଲାହୋର କରାଚିରେ ତ୍ରିରଙ୍ଗା ଉଡ଼ିବ। ନରେନ୍ଦ୍ର ମୋଦିଙ୍କ ସମୟରେ ଏହା ହୋଇପାରେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗତକାଲି ଭୁବନେଶ୍ୱର ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଧାରା 370 ଉଚ୍ଛେଦ ସମ୍ପର୍କରେ ଅଭିଭାଷଣ ରଖିବା ବେଳେ ଏହି ମନ୍ତବ୍ୟ ରଖିଥିଲେ ପ୍ରତାପ ଷଡ଼ଙ୍ଗୀ। ନମ୍ବର 14, ମହଙ୍ଗା ପଡ଼ିଲା ଜାତିଆଣ ଆକ୍ଷେପ, ଅଧ୍ୟକ୍ଷ, ଅଧ୍ୟାପକ ଓ କିରାଣୀଙ୍କ ନାଁରେ ଏତଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ସରବତୀ ଦେବୀ ମହିଳା ମହାବିଦ୍ୟାଳୟର ଜଣେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଅଧ୍ୟକ୍ଷଙ୍କ ସହିତ ଜଣେ ଅଧ୍ୟାପକ ଓ କିରାଣୀ ଅସଦାଚରଣ କରିବା ସହିତ ତାଙ୍କ ପ୍ରତି ଜାତିଆଣ ମନ୍ତବ୍ୟ ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏନେଇ ତିନି ଅଭିଯୁକ୍ତଙ୍କ ନାଁରେ ରାଜଗାଙ୍ଗପୁର ଥାନାରେ ଏତଲା ଦିଆଯାଇଥିବା ବେଳେ ଅଧ୍ୟାପକ ଓ କିରାଣୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ନମ୍ବର 15, ଚଳିତ ଥର ନବରାତ୍ରିରେ ଭକ୍ତ ସ୍ୱର୍ଣ୍ଣ ଦ୍ୱାର ଦେଇ ମା ବୈଷ୍ଣୋଦେବୀଙ୍କ ଦର୍ଶନ କରିବେ। ପ୍ରସିଦ୍ଧ କଟରାସ୍ଥିତ ମା ବୈଷ୍ଣୋଦେବୀ ମନ୍ଦିରରେ 9 ଦିନ ପାଇଁ ନବରାତ୍ରି ପୂଜା ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହୋଇଯିବ। ଚଳିତ ଥର ନବରାତ୍ରି ପାଇଁ ବୈଷ୍ଣୋଦେବୀ ମନ୍ଦିରରେ ସ୍ୱର୍ଣ୍ଣଦ୍ୱାର ଲଗାଯାଇଛି। ନବରାତ୍ରିରେ ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଆସିବାକୁ ଥିବା ଭକ୍ତ ସ୍ୱର୍ଣ୍ଣଦ୍ୱାର ଦେଇ ମାଙ୍କ ଦର୍ଶନର ସୌଭାଗ୍ୟ ପାଇବେ। ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳ ବୈଷ୍ଣୋଦେବୀ ଭବନରେ ଦେବୀଙ୍କ ବାସସ୍ଥଳୀ ପ୍ରାଚୀନ ଗୁମ୍ଫାର ପ୍ରବେଶ ଦ୍ୱାର ସ୍ୱର୍ଣ୍ଣଦ୍ୱାରରେ ସଜ୍ଜିତ ହେବ। ଏଥିଲାଗି ଜୋରସୋରରେ କାମ ଚାଲିଛି। ଏବେ ଏହି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଗେଟ୍କୁ ତିଆରି କରିବା ପାଇଁ 70 ଦିନର ସମୟ ଓ 10 କିଲୋର ସୁନା, 1000 କିଲୋରୁ ଅଧିକ ରୂପା ଲାଗିଛି। ନମ୍ବର 16, ଚୀନ ଓ ଆମେରିକା ବାଣିଜ୍ୟ ବିବାଦ ଯୋଗୁଁ ବିଶ୍ୱରେ ମାନ୍ଦାବସ୍ଥା ଦେଖାଦେଇଛି, ଧର୍ମେନ୍ଦ୍ର। ବିଶ୍ୱ ମାନ୍ଦାବସ୍ଥା ଯୋଗୁଁ ଭାରତ ମଧ୍ୟ ପ୍ରଭାବିତ ହୋଇଛି। ଚୀନ ଓ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟ ବିବାଦ ଏହାର କାରଣ। ସାଉଦି ଆରବର ଏକ ତୈଳକୂପରେ ଆକ୍ରମଣ ବି ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ ପକାଇଛି ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଅଫିସଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ମାନ୍ଦାବସ୍ଥାକୁ ସୁଧାରିବାକୁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ଏହାର ସୁଫଳ ମିଳିବ। ନମ୍ବର 17, ବକ୍ସ ଅଫିସରେ ଫେଲ୍ ମାରିଲା ସଞ୍ଜୟ ଦତ୍ତ ଓ ସନି ଦେଓଲଙ୍କ ଜଲୱା। ବକ୍ସ ଅଫିସରେ ଫେଲ୍ ମାରିଲା ଗତ ଶୁକ୍ରବାର ଦିନ ରିଲିଜ୍ ହୋଇଥିବା ତିନିଟି ଫିଲ୍ମ। ଏହି ଫିଲ୍ମଗୁଡ଼ିକ ଦର୍ଶକଙ୍କୁ ସେତେ ଆକୃଷ୍ଟ କରିପାରି ନାହିଁ।
ଦମଦାର ଷ୍ଟାର କାଷ୍ଟ ଥିବା ସତ୍ତ୍ୱେ ଫିଲ୍ମଗୁଡ଼ିକୁ ଲୋକ ପସନ୍ଦ କରିନାହାନ୍ତି। ରିଲିଜ୍ ଦିନ ପଲ ପଲ ଦିଲ କେ ପାସ୍ 1 କୋଟି 20 ଲକ୍ଷ ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନ 1 କୋଟି 50 ଲକ୍ଷ ଟଙ୍କା ଆୟ କରିଥିଲା। ସେହିପରି ଫିଲ୍ମ ପ୍ରସ୍ଥାନମ ମୋଟ 1 କୋଟି 75 ଲକ୍ଷ ଟଙ୍କା ଓ ଦି ଜୟା ଫ୍ୟାକ୍ଟର ମୋଟ 1 କୋଟି 50 ଲକ୍ଷ ଟଙ୍କା ହିଁ ଆୟ କରିପାରିଛି। ଚଳଚ୍ଚିତ୍ର ପଲ ପଲ ଦିଲ କେ ପାସ୍ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ କରଣ ଦେଓଲ ଓ ସେହର ସାମ୍ବା। ସେହିପରି ପ୍ରସ୍ଥାନମ ଜରିଆରେ ପ୍ରଯୋଜନା ମଇଦାନରେ ପାଦ ରଖିଥିଲେ ଅଭିନେତା ସଞ୍ଜୟ ଦତ୍ତ। ନମ୍ବର 18। ହଷ୍ଟନ ସହରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ମୋଦି କଲେ ଏମିତି କାମ କି ଅଧିକାରୀ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ହଷ୍ଟନ ସହରରେ ପହଞ୍ଚିବା ପରେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସମଗ୍ର ସହର ଉତ୍ସବ ମୁଖର ହୋଇ ଉଠିଥିଲା। ଜଣେ ଆମେରିକୀୟ ମହିଳା ଅଧିକାରୀ ପ୍ରଧାନମନ୍ତ୍ରୀଙ୍କୁ ବିମାନ ବନ୍ଦର ନିକଟରେ ଏକ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି ସମୟରେ ଫୁଲତୋଡ଼ାର ଏକ ଛୋଟ ଖଣ୍ଡ ତଳେ ପଡ଼ିଯାଇଥିଲା। ମୋଦି ଆଗକୁ ବଢ଼ିବା ପରେ ଫୁଲତୋଡ଼ାର ଏକ ଅଂଶ ତଳେ ପଡ଼ିଛି ବୋଲି ଜାଣିବାକୁ ପାଇଥିଲେ। ସେ ପ୍ରୋଟୋକଲ କିମ୍ବା ନିଜ ପଦ କଥା ଚିନ୍ତା ନ କରି ସଙ୍ଗେ ସଙ୍ଗେ ତଳକୁ ନଇଁ ପଡ଼ି ଚଟାଣରୁ ଫୁଲତୋଡ଼ାରୁ ଖସି ପଡ଼ିଥିବା ପତ୍ରକୁ ଉଠାଇ ତାଙ୍କ ପାଖରେ ଛିଡ଼ା ହୋଇଥିବା ସହଯୋଗୀଙ୍କ ହାତକୁ ବଢ଼ାଇ ଦେଇଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଅଧିକାରୀ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ମୋଦି ଫୁଲତୋଡ଼ାର ଏହି ଛୋଟ ଖଣ୍ଡକୁ ଉଠାଇ ଏକ ବାର୍ତ୍ତା ଦେଇଥିଲେ କି ସ୍ୱଚ୍ଛତାର ସଂକଳ୍ପକୁ ନେଇ ସେ କେତେ ଗମ୍ଭୀର ଅଛନ୍ତି। ନମ୍ବର 19। ଅନ୍ଧକାରରେ ବୁଡ଼ିଗଲା ଚନ୍ଦ୍ରମା, ତାପମାତ୍ରା ବିଯୁକ୍ତ 173 ଡିଗ୍ରୀ। ଚନ୍ଦ୍ରମାର ଦକ୍ଷିଣ ପାର୍ଶ୍ୱରେ ଏବେ ଘନ କଳା ରାତ୍ରି ଛାଇ ଯାଇଛି। ଏହା ସହିତ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସମ୍ପର୍କରେ ଆଉ କୌଣସି ତଥ୍ୟ ହାସଲ କରିହେବ ନାହିଁ। ଆସନ୍ତା ମାସରେ ଚନ୍ଦ୍ରକୁ ସୂର୍ଯ୍ୟାଲୋକ ଫେରିଲେ ହିଁ ବିକ୍ରମର ସ୍ଥିତି ନେଇ ତଥ୍ୟ ମିଳିପାରିବ ବୋଲି ଜଣାପଡ଼ିଛି। ଚନ୍ଦ୍ରପୃଷ୍ଠରେ ଏବେ ତାପମାତ୍ରା ବିଯୁକ୍ତ 173 ଡିଗ୍ରୀ ସେଲସିୟସ୍ ରହିବ ଏବଂ ଏଭଳି ସ୍ଥିତିରେ ବିକ୍ରମର ସ୍ଥିତି କ'ଣ ହେବ, ସେ ସମ୍ପର୍କରେ ଅକ୍ଟୋବରରେ ହିଁ ତଥ୍ୟ ମିଳିପାରିବ। ନମ୍ବର 20। ଅକ୍ଷରଧାମ ମନ୍ଦିର ନିକଟରେ ଦିଲ୍ଲୀ ପୁଲିସ ଟିମ୍ ଉପରକୁ ଗୁଳି ଚଳାଇଲେ ଚାରି ଅପରାଧୀ। ରବିବାର ଦିନ ଅକ୍ଷରଧାମ ମନ୍ଦିର ନିକଟରେ ଦିଲ୍ଲୀ ପୁଲିସ ଏବଂ କେତେକ ଅଜ୍ଞାତ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଯାଉଥିବା ଗୋଟାଏ ଧଳା କାରକୁ ଯାଞ୍ଚ ନିମନ୍ତେ ଅଟକିବାକୁ କହିବାରୁ ସେଥିରେ ଥିବା ଚାରିଜଣ ଅପରାଧୀ ପୁଲିସ ଟିମ୍ ଉପରକୁ ଗୁଳି ଚଳାଇଥିଲେ। କିନ୍ତୁ ପୁଲିସ ପାଲଟା ଗୁଳି ଚଳାଇବାରୁ ଅପରାଧୀମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ସେମାନେ ଗୀତା କଲୋନୀ ଆଡ଼କୁ ଯାଇଛନ୍ତି ବୋଲି କୁହାଯାଉଛି। ସେମାନଙ୍କୁ ଧରିବାକୁ ପୁଲିସ ଅଭିଯାନ ଆରମ୍ଭ କରିଛି। ଘଟଣାରେ କେହି ମୃତାହତ ହୋଇନଥିବା ପ୍ରକାଶ। ନମ୍ବର 21। ବାଞ୍ଛାକଳ୍ପ ସଂସ୍କୃତ ବିଦ୍ୟାପୀଠ ହଷ୍ଟେଲରେ ଭୂତ ଭୟ, ହଷ୍ଟେଲ ଛାଡ଼ିଲେ ପାଞ୍ଚ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ଉଦଳା ଖଇରା ଥାନା ବାଞ୍ଛାକଳ୍ପ ସଂସ୍କୃତ ବିଦ୍ୟାପୀଠ ହଷ୍ଟେଲର ପାଞ୍ଚ ଜଣ ଛାତ୍ର ରବିବାର ଭୋରରେ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି। ଭୂତ ବାହାରିଥିବା ଭୟରେ ସେମାନେ ହଷ୍ଟେଲ ଛାଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଛାତ୍ରମାନେ ଉଦଳା ବସଷ୍ଟାଣ୍ଡ ଯାଉଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ସନ୍ଦେହ ହେବାରୁ ସେମାନେ ଛାତ୍ରଙ୍କୁ ଅଟକାଇ ପଚାରିବାରୁ ସେମାନେ ଭୂତ ଭୟରେ ହଷ୍ଟେଲ ଛାଡ଼ିଥିବା କହିଥିଲେ। ପରେ ଛାତ୍ରମାନଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ତେବେ ଉଦ୍ଧାର ଛାତ୍ରମାନଙ୍କ ଘର ଉଦଳା ଥାନା ବଡ଼ସିଙ୍ଗାରିଆ ଅଞ୍ଚଳରେ ହୋଇଥିବା ବେଳେ ସେମାନେ ଉକ୍ତ ବିଦ୍ୟାଳୟରେ ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ନମ୍ବର 22। ବିଜେପୁର ପ୍ରାର୍ଥୀ ଚୟନରେ ମୁଖ୍ୟମନ୍ତ୍ରୀ ନେବେ ଚୂଡ଼ାନ୍ତ ନିଷ୍ପତ୍ତି, ସଞ୍ଜୟ। ଅକ୍ଟୋବର 21ରେ ବିଜେପୁର ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ପରେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ଭାଜପା ଏବଂ କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୂର୍ବରୁ ଭାଜପା, କଂଗ୍ରେସ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିବା ବେଳେ ରବିବାର ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ମତ ରଖିଛନ୍ତି। ସେ କହିଛନ୍ତି, ସୋମବାର ବିଜେଡିର ଷ୍ଟିଅରିଂ କମିଟି ବୈଠକ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ବିଜେପୁର ପ୍ରାର୍ଥୀ ଚୟନ ପ୍ରସଙ୍ଗରେ ଆଲୋଚନା କରାଯିବ। ବୈଠକରେ ଆଶାୟୀ ପ୍ରାର୍ଥୀଙ୍କ ମତାମତ ଲୋଡ଼ାଯିବ। ଏହାପରେ ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୟନରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସଞ୍ଜୟ କହିଛନ୍ତି। ନମ୍ବର 23। ନେହେରୁଙ୍କ ଅଚାନକ ଅସ୍ତ୍ରବିରତି ଘୋଷଣା ଯୋଗୁଁ ସୃଷ୍ଟି ହୋଇଥିଲା ପିଓକେ, ଶାହା। ପାକିସ୍ତାନ ଅଧିକୃତ କଶ୍ମୀର ପିଓକେ ଯୋଗୁଁ ସମସ୍ୟା ସୃଷ୍ଟି ହେବାରେ ଲାଗିଛି। ତେବେ ଏହା ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଏକ ଐତିହାସିକ ଭୁଲ ଥିଲା ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ର ଗସ୍ତ ଅବସରରେ ରବିବାର କହିଛନ୍ତି। 1947ରେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ସେନା ଅନୁପ୍ରବେଶକାରୀଙ୍କୁ ହଟାଇ ଆଗକୁ ମାଡ଼ି ଚାଲିଥିବା ବେଳେ ନେହେରୁ ଅଚାନକ ଅସ୍ତ୍ରବିରତି ଘୋଷଣା କରିଥିଲେ। ଏହାର ଫଳସ୍ୱରୂପ ପିଓକେ ସୃଷ୍ଟି ହୋଇଥିଲା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ନେଇ ଶାହା କହିଛନ୍ତି ଯେ ଏଠାରେ ଶିବସେନା ଏବଂ ଭାଜପା ମେଣ୍ଟ ସରକାର ଗଠନ ହେବା ନିଶ୍ଚିତ। ସେହିପରି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡ଼ନଭିସ ପୁଣି ଡୋର ଧରିବେ ବୋଲି ଶାହା ସୂଚନା ଦେଇଛନ୍ତି। ନମ୍ବର 24। ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କଲେ ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଭୁବନେଶ୍ୱର ଗସ୍ତ ଅବସରରେ ଇସ୍ରୋର ଅଧ୍ୟକ୍ଷ ଡକ୍ଟର କେ ଶିବନ ଶନିବାର ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଛନ୍ତି। ସନ୍ଧ୍ୟା 6:30ରେ ଲିଙ୍ଗରାଜ ମନ୍ଦିର ମୁଖଶାଳାଠାରେ ପହଞ୍ଚୁଥିବା ପରେ ତାଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଏହି ଅବସରରେ ସେ ମନ୍ଦିରର କଳା କାରୁକାର୍ଯ୍ୟ, ଐତିହ୍ୟ ଓ କୀର୍ତ୍ତିରାଜି ସମ୍ବନ୍ଧରେ ତାଙ୍କୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧିକାରୀ ପ୍ରଦୀପ କୁମାର ସାହୁ ଅବଗତ କରାଇଥିଲେ। ଆଜିର ପାଳିଆ ସେବାୟତମାନେ ତାଙ୍କୁ ଶ୍ରୀ ଲିଙ୍ଗରାଜ ଓ ମା ପାର୍ବତୀଙ୍କ ନିକଟରେ ପହଞ୍ଚାଇ ପୂଜାର୍ଚ୍ଚନା କରାଇଥିଲେ।
ନମ୍ବର 25, ଚାଇନାର ଶକ୍ତି ବୃଦ୍ଧି ବିଶ୍ୱକୁ ବିପଦ। ଚାଇନାର ସାମରିକ ଶକ୍ତି ବୃଦ୍ଧିକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚିନ୍ତା ବ୍ୟକ୍ତ କରିବା ସହ ଏହା ସାରା ବିଶ୍ୱ ପାଇଁ ବିପଦ ବୋଲି କହିଛନ୍ତି। ଏହି କମ୍ୟୁନିଷ୍ଟ ରାଷ୍ଟ୍ର ଆମେରିକାର ବୌଦ୍ଧିକ ସମ୍ପତ୍ତି ଚୋରି କରି ଏହାର ପ୍ରତିରକ୍ଷା ସାମର୍ଥ୍ୟ ବୃଦ୍ଧି କରିଛି। ଏହାକୁ ରୋକିନଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତିମାନଙ୍କୁ ଟ୍ରମ୍ପ ଦାୟୀ କରିଛନ୍ତି। ବିବାଦୀୟ ଦକ୍ଷିଣ ଚାଇନା ସାଗରରେ ଆମେରିକାର ପ୍ରବେଶକୁ ପ୍ରତିହତ କରିବା ଲାଗି ବେଜିଂ ଏହାର ପ୍ରତିରକ୍ଷା ବ୍ୟୟ 152 ବିଲିୟନ ଡଲାରକୁ ବୃଦ୍ଧି କରିଛି। ସେମାନେ ସାମରିକ ଶକ୍ତିର ଦ୍ରୁତ ଅଭିବୃଦ୍ଧି କରୁଥିବାରୁ ଏହା ବିଶ୍ୱ ପାଇଁ ବିପଜ୍ଜନକ ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 26, ଆଉ 36ଟି ରାଫେଲ ବିମାନ କିଣିବ ଭାରତ, ଆସନ୍ତା ବର୍ଷ ଚୁକ୍ତି ସ୍ୱାକ୍ଷର। ଗତ 20 ତାରିଖରେ ଭାରତ ଫ୍ରାନ୍ସଠାରୁ ପ୍ରଥମେ ରାଫେଲ ଲଢ଼ୁଆ ବିମାନ ପାଇଥିଲା। 2016ରେ ହୋଇଥିବା ଚୁକ୍ତି ମୁତାବକ ଆଉ 35ଟି ବିମାନ ପାଇବ ଭାରତ। ତେବେ ଏହି 36ଟି ବାଦ ଆଉ 36ଟି ରାଫେଲ ବିମାନ କିଣିବାକୁ ଭାରତ ଯୋଜନା କରୁଛି। ଏଥିଲାଗି ଆସନ୍ତା ବର୍ଷ ଅର୍ଥାତ୍ 2020ରେ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ ବୋଲି ଏକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଆଉ 36ଟି ରାଫେଲ ଆସିବା ପରେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା ରାଫେଲ ସଂଖ୍ୟା 72ରେ ପହଞ୍ଚିବ।